ଉମରକୋଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଏବଂ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ ନିଜ ପ୍ରଚାର ଆରମ୍ଭ କରିଛନ୍ତି। ଉମରକୋଟର ଦେବୀ ମା ପେଣ୍ଡରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ତିନି ପ୍ରାର୍ଥୀ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପେଣ୍ଡରାଣୀ ମନ୍ଦିରଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଉମରକୋଟ ସହର ପରିକ୍ରମା କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି।
ଆଶୀର୍ବାଦ ନେଇକି ଆଜି ପ୍ରଚାର ଆରମ୍ଭ କରାଯିବ। ଆଜି ଆମ କର୍ମୀମାନେ ଡକାହେଇଛି, କାହିଁକିନା ନିର୍ବାଚନରେ ଆମେ ସବୁବେଳେ ଆସିକି ପୂଜା କରି ଆରମ୍ଭ କରିଥାଉ। ସେଥିପାଇଁ ଆଜି ଆସିକି ଆରମ୍ଭ କରୁଛୁ। ନିଶ୍ଚିତ ଭାବରେ ମାଆଙ୍କୁ ଆଶୀର୍ବାଦ କରିବେ ଏବଂ ବିଜୟ ହେବୁ ଏମ୍ଏଲ୍ଏ ଏମ୍ପିରେ। ସରକାର ଆସିବ, ଅନେକ ଗୁଡ଼ିଏ କରୁଛୁ, ଚାଷୀଙ୍କ ପାଇଁ କରୁଛୁ। ଚାଷୀଙ୍କର ଋଣ ଛାଡ଼ କରାଯିବ, ଧାନ କୁଇଣ୍ଟାଲ 3000 କରାଯିବ, ଚାଷୀମାନଙ୍କୁ ପେନ୍ସନ୍ 2000 ଟଙ୍କା ଦିଆଯିବ।
ଉମରକୋଟ ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡାଣୀଙ୍କ ଆଶୀର୍ବାଦ ନେଇ ଆଜିଠୁ ଆମର ପ୍ରଚାର ଆରମ୍ଭ ହେବ। ଆଉ ଯାହା ଯେଉଁ କଂଗ୍ରେସ ଦଳର ଯେଉଁ ଆମ ୱାରେଣ୍ଟି ଦିଆହେଇଛି ଘୋଷଣାପତ୍ର, ତାକୁ ନେଇକରି ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବୁ। ତତ୍ସହ ଏଠି ଉମରକୋଟରେ ନାନା ପ୍ରକାର ଯେଉଁ ସମସ୍ୟା ରହିଛି, ବିଗତ ଦିନରେ ଆପଣମାନଙ୍କ ମାଧ୍ୟମରେ ଯାହା ଯେଉଁ ଲୋକ ଜାଣିସାରିଛନ୍ତି, ଯେଉଁଟାକି ଆମର ଏଠୁ ମୌଳିକ ଯେଉଁ ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଲୋକଙ୍କ ପାଖରେ। ଆଜି ଦେଖନ୍ତୁ, ଏଠି ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲରେ ଡକ୍ଟର ନାହାନ୍ତି ଆଉ ବ୍ଲଡ଼ ବ୍ୟାଙ୍କ ନାହିଁ। ରକ୍ତ ଅଭାବ ହେଲେ ଲୋକ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ୟା ପାଇଁ ଆମେ କିଛି ଦିନ ତଳେ ଆମେ ସରକାରଙ୍କୁ ଦାବି ବି ଦେଇଥିଲୁ, ମାତ୍ର କୌଣସି କାମ ହେଲା ନାହିଁ। ତତ୍ସହ ଏଠି ଯେଉଁ ସେଟଲମେଣ୍ଟ କଥା ବାରମ୍ବାର ଉଠୁଛି, ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ମଧ୍ୟ ଆମର ଉମରକୋଟ ଓ ରାୟଘର ତହସିଲରେ ହେଇପାରିନି।